ଭୋଟଟା ତାଙ୍କର ଅଧିକାର, ସେ ନେଇଯିବେ ତାଙ୍କର ସେଇଟା। ଆମର ସେଥିରେ କିଛି ମତଲବ ନାହିଁ। ଆମ ଲୋକମାନେ ଏଇଟା ଭାବୁଛନ୍ତି ଯେ ଆମର କିଛି ମତଲବ ନାହିଁ, ଭୋଟ ତ ଆମେ ଦେଇଦେଲୁ, ଆମେ 500 ଟଙ୍କା ପାଇଲୁ, ଆମର ଏଥିରେ କିଛି ମତଲବ ନାହିଁ। ଭୋଟର ମୂଲ୍ୟ ମାନେ ଜାଣିପାରିଲେନି। ସେ ଭାବୁଛନ୍ତି ମଦ ଦେଇଦେଲେ ଭୋଟ ଦେଇଦେବୁ, କିଏ ଯେଉଁ ପଇସା ଦେଲେ ଭୋଟ ଦେଇଦେବୁ। ଆଉ ଏମାନେ ଭାବୁଛନ୍ତି ଯେ ଭୋଟଟା ସେମାନେ ନେବା ଦରକାର, କିନ୍ତୁ ଆମେ କିଛି ଆମର ଲାଭ ନାହିଁ ଏଥିରେ, ଖାଲି ଖାଲି ଭୋଟ ଦେବା ଆଉ ସରପଞ୍ଚଟା ଆମେ କରିଛୁ ବୋଲି ସେ ଜାଣିପାରୁନାହାନ୍ତି। ଆମେ ଶାସନ କରିବା କଥା ଲୋକମାନେ ବୋଲି ସେ ଜାଣିପାରୁନାହାନ୍ତି।
ନିହାତି ଭାବରେ ଯେ ଲୋକ ଜାଣିନାହାନ୍ତି ଯେ ଭୋଟଟା ହେଉଛି ଆମର ମୌଳିକ ଅଧିକାର। କିନ୍ତୁ ସେ ଭାବୁଛନ୍ତି ଆମେ ଯାହାକୁ ଦଉଛନ୍ତି ବୋଧେ ତାଙ୍କ ଅଧିକାର ଏଇଟା।
ଏଇଟା ଏଇଟା ସରକାରର, ମାନେ ସେ କହୁଛନ୍ତି ଏଇଟା ସରକାରର ଅଧିକାର।
ତାକୁ ଜଣକରି ଆମେ ଦଉଛୁ। ସରକାରର ଅଧିକାର। ତ ଆମେ କିଛି ହେଲେ ଦେଇଦେଲେ ଗଲା, ଭୋଟର କ'ଣ ମୂଲ୍ୟ ଅଛି? କିନ୍ତୁ ପ୍ରକୃତରେ ସଚେତନ କରିବା ଦରକାର। ଜନସଚେତନ କେନ୍ଦ୍ର ଗୋଟେ ରହିବା ଦରକାର। ଜନସଚେତନ ଯେମିତି ପ୍ରତି ଗାଁ ଗାଁ ଗୋଟେ କ୍ଲବ ରହୁଛି, ଏଭଳିଆ ଜନସଚେତନ ଗୋଟେ କ୍ଲବରେ ରହିବା କଥା କି କାହାକୁ ଏ ଦାୟିତ୍ୱ ଦେବା କଥା ଯେ ଗାଁ ଗାଁ ବୋଲିକି ସେମାନେ ସଚେତନ। କାହିଁକିନା ଗୋଟେ ଗାଁର ଉନ୍ନତି ହେଲେ ଗୋଟେ ପଞ୍ଚାୟତ ଉନ୍ନତି ହେବ, ଗୋଟେ ପଞ୍ଚାୟତ ଉନ୍ନତି ତାପରେ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ରାଜ୍ୟ, ରାଜ୍ୟରୁ ଯାଇକି ଗୋଟେ ଦେଶ ଉନ୍ନତି ହେଇପାରିବ। ତ ଆମେ ସର୍ବପ୍ରଥମେ ଗାଁର ଉନ୍ନତି ଚିନ୍ତା କରିବା କଥା। ଆଜି ଦେଖ, ଏତେ ଜମି ସବୁ ପଡ଼ିଆ ପଡ଼ିଛି, କିନ୍ତୁ ଚାଷ ନାହିଁ। ଭାବିନିଅ।
ଆରେ ମୁଁ ସେଇ କଥା କହୁଥିଲି ଟିକେ ପୂର୍ବରୁ, ଆମର କଥା ଚାଲିଥିଲା ଯେ ଚେକ୍ ଡ୍ୟାମ୍ଟା ସିନେ ଯୋଉଠି ଚାଷ ହବ ଏଇ ଜାଗା ଦେଖି ଚେକ୍ ଡ୍ୟାମ୍ କରାଯିବ। ଯୋଉଠି ବିନା କାରଣରେ ଚେକ୍ ଡ୍ୟାମ୍ କରାଯିବ, ସେଠି କେମିତି ଚାଷ ହେଇପାରିବ?
ସେଇଟା ତ।
କ'ଣ ହେଇପାରିବ? ଆମର ଯୋଉଠି ଦରକାର ସେଇଟା ସିନା ଚେକ୍ ଡ୍ୟାମ୍ଟା କଲେ ସେ ଉନ୍ନତି ହେବେ ଲୋକମାନେ, ଆଉ କେନାଲ କଲେ ଉନ୍ନତି ହେବେ। ଯୋଉଠି କିଛି ନଥିବ, ପଡ଼ିଆଟାରେ କେନାଲ କରିଦେଲେ କ'ଣ ଲୋକମାନେ ଉନ୍ନତି ହେଇଯିବେ?
ପାହାଡ଼ ତଳେ ଯୋଉଟା କି ବର୍ଷା ଦିନ ତ ସବୁଆଡ଼େ ପାଣି, ସେଠି ପାହାଡ଼ ତଳେ ଚେକ୍ ଡ୍ୟାମ୍ ବନା ହେଇଛି 10ଟା, ଭାଇ ସେଟା କାମ ହେଉନି। ପାହାଡ଼ ତଳେ କେନାଲ ବନା ହେଉଛି, ଯୋଉଟା ଆମର କାମ ନାହିଁ। ତା ଅପେକ୍ଷା ଯୋଉଠି ଚାଷ ଜମି ଅଛି, ସେଇ ଜାଗାରେ ଚେକ୍ ଡ୍ୟାମ୍ ଯୋଉ ବନା ହେଉଛି, ତାର ଆଉ ଟିକେ ଉନ୍ନତିକରଣ କରାଯାଉ।
ହଁ, ଆଉ ସେ ଗୋଟେ ଭଲ ପୋଖରୀ, ବଡ଼ ପ୍ରୋଜେକ୍ଟ କରିକି ସେଠୁ ପାଣି ସୁବିଧା କଲେ ସିନା ଲୋକମାନେ କରିପାରିବେ।
ଯେମିତି ଖରାଦିନେ ବି ପାଣି ରହିପାରିବ।
ସେଇ ସିଷ୍ଟମଟା କରୁନାହାନ୍ତି। ଯୋଉଠି ପାହାଡ଼ ଅଛି ସେଇଠି ଗୋଟେ ବଡ଼ ପ୍ରୋଜେକ୍ଟ କରିକି ଲୋକମାନଙ୍କୁ ଉନ୍ନତି କରିବା, ସେ ସିଷ୍ଟମ ହବନି। ବିନା କାରଣରେ 2 କୋଟି 3 କୋଟି ଆମେ ଚେକ୍ ଡ୍ୟାମରେ ଖାଲି ସାରିଦେବା ପଞ୍ଚାୟତ।
ନିହାତି ନିହାତି ଗଭର୍ଣ୍ଣମେଣ୍ଟରୁ ଯେତିକି ପଇସା ଆସୁଛି, ପ୍ରକୃତରେ ଲୋକମାନଙ୍କୁ ଉନ୍ନତି ହେଉନି ନିହାତି ଭାବରେ। ସରକାର କାନକୁ ସେ କଥା ଯାଉଛି କି ନ ଯାଉଛି ଆମେ ଜାଣୁନୁ, କିନ୍ତୁ ପ୍ରକୃତରେ ଆମେ ଯେତିକି ଦେଖୁଛୁ, ଲୋକମାନଙ୍କ ପାଇଁ ଯେଉଁ ଆସୁଛି ଗାଁର ଉନ୍ନତି ପାଇଁ, ସେ ଗାଁରେ ସେ ପଇସା ଲାଗିପାରୁନି।
ଲାଗିପାରୁନି।
ଆଉ ଯଦି ସେଇ ଯେଉଁ ବର୍ବାଦ ହେଉଛି ପଇସା ଗୁଡ଼ିକ, ସେଇ ପଇସା ଗୁଡ଼ିକ ଯଦି ଯୁବପିଢ଼ି ଯଦି କିଏ ପଢ଼ିବା ପାଇଁ ଚାହୁଁଛି ଯେ ତାକୁ ସାହାଯ୍ୟ କରନ୍ତା ସରକାର, କିମ୍ବା କୌଣସି ଚାଷୀ ଚାଷ କରିପାରୁନି ତାକୁ ସାହାଯ୍ୟ କରନ୍ତା। ଏ ଭାବିନି ଆମର ଯେମିତି କାଳିଆ ଯୋଜନା, କାଳିଆ ଯୋଜନାରେ ଚାଷୀମାନେ ଉପକୃତ ହେଉଛନ୍ତି ବୋଲି ମୁଁ ବିଶ୍ୱାସ କରୁନି। କାହିଁକିନା କାଳିଆ ଯୋଜନାରେ ଭାବିନି ଜଣେ ଚାଷ କରୁଛି ତ ତାକୁ 5000 ଟଙ୍କା ଠିକ୍ ଟାଇମ୍ରେ ମଧ୍ୟ ମିଳିପାରୁନି।
ନା, ସେ ସେଟା କ'ଣ ଚାଷ ପାଇଁ
ନାଇଁ କି? କେତେବେଳେ ଚାଷ ଲାଷ୍ଟ ଆଡ଼େ ମିଳୁଛି ତ କେତେବେଳେ ଅଧାରେ ମିଳୁଛି। ତ ଠିକ୍ ଟାଇମ୍ରେ ଯଦି କାଳିଆ ଯୋଜନା ମିଳିବ କିଛି ପଇସା, ତ ସେ ନାଇଁ ନିହାତି ତା ଚାଷରେ ଲଗେଇ ପାରିବ। ଭାବି ନିଅନ୍ତୁ, ଯଦି ତୁମେ 2500 ଟଙ୍କା ଦେଉଛ, ତାହେଲେ ଗୋଟେ ଏକର ଚାଷ କଲାବେଳକୁ ତ 1000 ଟଙ୍କା ଟ୍ରାକ୍ଟର ବାଲା ନେଇଯାଉଛି। 2.5 ଏକର ଚାଷ ହେଲା ବେଳକୁ ଥରେ ଥରେ ଚାଷ ଯଦି 2.5 ଏକର କଲା, 2500 ଟଙ୍କା ଖତମ ହେଇଗଲା। ତ ବାକି ସେ କେଉଁଠୁ ଆଣିବ ଯେ ଚାଷ କରିବ? ବାକି ହେଲା ଜଳସେଚନ। ଯଦି ଏମିତି ହେଇପାରିବ ଯେ ପ୍ରତି ପଞ୍ଚାୟତକୁ ଟ୍ରାକ୍ଟର ଦିଆଯାଉ, ଲୋକମାନେ ଚାଷ କରିବା ପାଇଁ ଟ୍ରାକ୍ଟର ବି ପାଉନାହାନ୍ତି ନା, ତ ପ୍ରତି ପଞ୍ଚାୟତକୁ ସେମାନେ ଟ୍ରାକ୍ଟର ବି ଯୋଗାଇ ଦେବା କଥା, ଯଦି ତୁମେ ଚାହୁଁଛ ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ। କାହିଁକିନା ଚାଷୀ ଦୁନିଆ ଗୋଟେ ଦେଶର ଚାଷୀ ମାନେ ଯବାନ ଆଉ କିଷାନ ହେଉଛନ୍ତି ମୁଖ୍ୟ। ଯେଉଁଠି ଯବାନ ଆଉ କିଷାନ ମଜବୁତ ନାହାନ୍ତି, ସେ ଦେଶ କମଜୋର। କିନ୍ତୁ ସରକାର ତ ଅବଶ୍ୟ ଯବାନମାନଙ୍କ ପାଇଁ ଧ୍ୟାନ ଦିଆଯାଉଛି, କିନ୍ତୁ ଯେଉଁମାନେ କିଷାନ ତାଙ୍କମାନଙ୍କ ପାଇଁ କିଛି ଧ୍ୟାନ ଦିଆଯାଉନି।
ତ ଆମେ କ'ଣ କରିବା? ଆଉ ଆମ ଲୋକ ଆମେ ଚାହୁଁଛୁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମ ଲୋକମାନଙ୍କୁ ଟିକେ ଖାଲି ଜାଗ୍ରତ କରିବା, ଆଉ ଜାଣନ୍ତୁ ତାଙ୍କ ଅଧିକାର ଆଇନ ଗୁଡ଼ା ଜାଣନ୍ତୁ, ଆଉ କେମିତି ଆମ ସରକାର ଆମ ବାଛିବା, ଆମର ଭଲ ଲୋକଟେ ବାଛିବା। ଆଉ ଏଇ ପଇସା ଆମର ଜୀବନରେ 500 ଟଙ୍କା ଇମ୍ପୋର୍ଟାଣ୍ଟ ନୁହେଁ, ଆମେ 5 ବର୍ଷ ରାଜ କରିବା ଦରକାର, ନିଜେ ଜାଣିବା ଦରକାର ଜନତାମାନେ।
ନିହାତି। କାହିଁକିନା ମୁଖ୍ୟ ଗୋଟେ ଦେଶର ହେଉଛି ଶାସକ। ଯୋଉଠି ଶାସକ ବର୍ଗ ମାନେ ଶିକ୍ଷିତ, ମାନେ ସଚେତକ ନାହାନ୍ତି, ଯଦି ଶାସକ ବର୍ଗ ସଚେତନ ନାହିଁ ତ ସେ ଦେଶ କେମିତି ସଚେତନ କରିବେ?
ସେଇ କଥା ଯେ ସେ କେମିତି 500 ଟଙ୍କା ଇମ୍ପୋର୍ଟାଣ୍ଟ ଦେବେନି, ଆମର 5 ବର୍ଷ ଆମେ କେମିତି ସମସ୍ତେ ରାଜ କରିବା ମିଶିକି, ଆମେ ଏକଜୁଟ ହେଇକି ପଞ୍ଚାୟତ ହଉ ବା ବ୍ଲକ ହଉ ବା ସେ ଯେକୌଣସି ଜାଗା ବି ହଉ, କେମିତି ଆମେ ଆମର ଶାସନ ବର୍ଗ ରଖିପାରିବା ସେଇଟା ଜାଣିବା ଦରକାର। ଆଉ 500 ଟଙ୍କା ପାଇଁ ଆମର ଭୋଟ ବିକିଦେଲେ କିଛି ଲାଭ ହେବନି। ଭାଇ, ସମସ୍ତଙ୍କୁ ମୋର ଅନୁରୋଧ ଏତିକି ଯେ 500 ଟଙ୍କା ପାଇଁ କେବେ ଭୋଟ ବିକନି କି 1000 ଟଙ୍କା ପାଇଁ ଭୋଟ ବିକନି। ଭୋଟର ମୂଲ୍ୟ ବୁଝ ଫାଷ୍ଟ, ତାପରେ ଯାହା କାମ କରିବ।
ଭୋଟର ମୂଲ୍ୟ ତ ଯଦି 100 କୋଟି ହେଲା ବି ମୋ ହିସାବରେ କମ୍ ହେଇଯିବ, କିନ୍ତୁ ଆମ ଲୋକ ତ 500 ଟଙ୍କାରେ କହୁଛନ୍ତି କାଫି। ତ ସେଇଥିପାଇଁ ଯିଏ ପଇସା ଖର୍ଚ୍ଚ ଏକରେ ଭୋଟ ମୋତେ ବିକିବା ଉଚିତ ନୁହଁ ମୋଟେ, କାହିଁକିନା ଯିଏ ଭୋଟ କିଣିକି ନେଲା ଫେର ସେତିକି କମାଣି କରିବ ନା ଭାଇ। ଯେ ତୁମକୁ 500 ଟଙ୍କା ଦେଇଛି, ଫେରେ ତୁମଠୁ କେମିତି ସେ 10,000 କମାଣି କରିବ?
ସେ ତ ଚାହିଁବ ନା।
ନିହାତି।
କୋଉଠୁ ଧାର ଉଧାର କରିକି ସେ ପଇସା ଆଣିଥିବ।
ଆଉ ତମେ ଭୋଟ ପାଇଁ 500 ଟଙ୍କା ଆଣି ପକେଇଲେ ସମସ୍ତେ ମିଶିକି, ସେ 500 500 ଆଣିଲା ବେଳେ 10 ଲକ୍ଷ ଖର୍ଚ୍ଚ କରି ସେ ତମର ନବନି? ସେ ନିହାତି ନବ।
ନିହାତି। ସେ କୋଉଠୁ ପଇସାଟା ଆଣିବ?
ସେ ତ ତମକୁ କ'ଣ ପାଇଁ ଖର୍ଚ୍ଚ କରୁଛି ପଇସା?
ନିହାତି, ସେ କୋଉଠୁ ଧାର ଉଧାର କରିକି ଆଣିଥିବ ତ ସେ ନିହାତି ନେଇକି।
ଲୋକମାନେ ଏଇଟା ବୁଝିବା ଦରକାର ଫାଷ୍ଟ, ଆମେ କାହାଠୁ ପଇସା ଆଣିବାନି କି କାହାକୁ ପଇସା ଦେବାନି।
ବାସ୍, ଲାଞ୍ଚ ଦେନା ନାହିଁ କି ଲାଞ୍ଚ ଲେନା ନାହିଁ, ଲାଞ୍ଚ ଦବା ନାହିଁ କି ଲାଞ୍ଚ ନେବା ନାହିଁ। ଆମେ କହୁଛନ୍ତି ଲାଞ୍ଚ ସେ ନେଉଛି, ଆରେ ତମେ ତ ଆଗ ତାଠୁ ଆଣି ପକେଇଛ ନା ଭାଇ। ଇଲେକ୍ସନ୍ ଟାଇମ୍ରେ ତମେ ଆଗ ତାଠୁ ଆଣି ପକେଇଛ ଲାଞ୍ଚ, ତ ପରେ ସେ ନେବନି କାହିଁକି? ତ ମୁଖ୍ୟ ଭାବରେ ଆମେ ନିଜକୁ ଆଗ ସଚେତନ କରିବା ଦରକାର। ନିଜ ଆଡ଼େ ଆଗ ଦୋଷ କେତେ ଅଛି ସେଇଟା ଦେଖିବା, ତାପରେ ନେତା ମନ୍ତ୍ରୀମାନଙ୍କୁ ଦେବା। ଆଉ ପ୍ରକୃତ ନେତା ଯଦି ଆମେ ବାଛୁଛନ୍ତି, ଯିଏ ନେତୃତ୍ୱ ନିଏ ନେତା, କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଯିଏ ନେଇ ନେଇକିରି ନେତା ହେଉଛନ୍ତି।
ଏଇଗୁଡ଼ା ତ ଚାଲିଛି।
ଆଗ ଏଇଆ ଥିଲା ଯେ ନେତୃତ୍ୱ ନେବା ବାଲାକୁ ନେତା କହୁଥିଲେ, କିନ୍ତୁ ଏବେ ଯିଏ ନେଇ ଲୋକଙ୍କଠୁ ନେଉଛି, ଲୁଟିକିରି ନେଉଛି, ତାକୁ ହିଁ ନେତା କୁହାହେଉଛି।